ନମସ୍କାର ଏବଂ ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶା ଛତୁ ଚାଷ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଦେଖିବା ଏ ଭିଡ଼ିଓ ମାଧ୍ୟମରେ ବର୍ଷା ଦିନରେ ଛତୁ ମଞ୍ଜି ପକାଇବା ଠାରୁ ଆରମ୍ଭ କରିକି ଛତୁ ଅମଳ ପର୍ଯ୍ୟନ୍ତ କେଉଁ ସବୁ କଥା ପ୍ରତି ଆପଣ ଧ୍ୟାନ ଦେବେ, କେଉଁ ସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବେ, ଯାହାଫଳରେ ଆପଣଙ୍କର ପ୍ରଡକ୍ସନ୍ ଠିକ୍ରେ ହେବ ଏବଂ ଆପଣଙ୍କର କୌଣସି ପ୍ରକାର ବେଡ଼୍ରେ ପ୍ରୋବ୍ଲେମ୍ ଆସିବ ନାହିଁ। ତେଣୁ ଯେଉଁ ଯେଉଁ ପଏଣ୍ଟ ଉପରେ ଆଜି ଆମେ କଥା ହେବା ପାଇଁ ଯାଉଛୁ, ଅଧିକା ସମୟ ନ ନେଇ ଆମେ ଜଲ୍ଦି ଜଲ୍ଦି ସେ ବିଷୟରେ କରିବା ଆଲୋଚନା। ପ୍ରଥମ କଥା ହେଲା, ଯେତେବେଳେ ଆମେ ଛଣକୁ ସାନିଟାଇଜ୍ କରୁଛୁ, ଆମର ପାଣିରେ ବୁଡ଼େଇକି ରଖୁଛୁ, ଆପଣ ସବୁବେଳେ ମନେ ରଖିଥିବେ, ବର୍ଷା ଦିନେ ଆପଣ ସେମ୍ ପ୍ରୋସେସ୍ ଫଲୋ କରନ୍ତୁ। 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ଆପଣ ଛଣ ବୁଡ଼େଇକି ରଖିବେ। ଆପଣଙ୍କର ଫର୍ମାଲିନ୍ ପ୍ଲସ୍ ବାଭିଷ୍ଟିନ୍ ଦେଇକି କରିପାରିବେ, ଚୂନ ବ୍ଲିଚିଂ ଦେଇକି କରିପାରିବେ। ଆପଣ ଯେକୌଣସି ଦୁଇଟା କମ୍ବିନେସନ୍ ଦେଇକି ଆପଣ ଆପଣଙ୍କର ସାନିଟାଇଜ୍ କରିପାରିବେ ଛଣ। ଛଣ ସାନିଟାଇଜ୍ କଲା ପରେ ଆପଣ ବାହାରେ ଛଣକୁ 2 ଘଣ୍ଟା, ଦେଢ଼ ଘଣ୍ଟା ଏମିତି ବାହାରେ ରଖିପାରିବେ ଖରାରେ। ଆଉ ଯଦି ଖରା ହେଉନାହିଁ ବି ଆପଣ ପଲିଥିନ୍ ଘୋଡ଼େଇକି ରଖିପାରିବେ ବର୍ଷା ହେଉଥିଲେ। ଆପଣ ସବୁବେଳେ ମନେ ରଖିଥିବେ, 65% ଆମର ପାଣି ଛଣରେ ରହିବା କଥା। 65% ପାଣି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ 70% ଉପରେ ପାଣି ରହିବ ନାହିଁ। ପାଣି କେମିତି ଆପଣ ଜାଣିବେ? ଅଲରେଡ଼ି ଆମେ କହିଛୁ, ପାଣି ଛଣକୁ ଆପଣ ଚିପୁଡ଼ିବେ, ଛଣରୁ ପାଣି ବାହାରୁ ନଥିବ, କିନ୍ତୁ ଆପଣଙ୍କ ହାତ ଓଦା ଓଦା ଲାଗୁଥିବ, ସେତେବେଳେ ଜାଣିବେ ଆପଣ ଛଣ ରେଡ଼ି ହେଇଛି, ଆପଣଙ୍କର ବିଡ଼ା ରେଡ଼ି ହେଇଛି, ବଣ୍ଡଲ ରେଡ଼ି ହେଇଛି ବେଡ଼୍ ପକାଇବା ପାଇଁ। ଏ ପଏଣ୍ଟଟି ସବୁବେଳେ ମନେ ରଖିବେ। ଦ୍ୱିତୀୟ ପଏଣ୍ଟ ହେଲା, ଆପଣ ଯେତେବେଳେ ବେଡ଼୍ ପକାଉଛନ୍ତି ସେତେବେଳେ ମନେ ରଖିବେ, ବେଡ଼୍ ପକାଇବା ସମୟରେ ଯେତେବେଳେ ଆପଣ ମଞ୍ଜି ଦେଉଛନ୍ତି, ତାପରେ ଆପଣ ବେସନ ଦେଉଛନ୍ତି ଖାଇବା ପାଇଁ ମାଇସେଲିୟମକୁ, ପ୍ଲସ୍ ଦେଉଛନ୍ତି ଚୋକଡ଼, ସେ ସମୟରେ ମନେ ରଖିବେ, ଯଦି ମାଛି ଆପଣଙ୍କ ବେଡ଼୍ରେ ବସିଯାଉଛି, ସେ ଦିଗ ପ୍ରତି ଟିକେ ଧ୍ୟାନ ଦେବେ। ସାଙ୍ଗେ ସାଙ୍ଗେ ମାଛି ବସିଗଲେ ସେମାନେ ପ୍ରାୟ ଅଣ୍ଡା ଦେବାର ଚାନ୍ସ ବହୁତ ଅଧିକା ଥାଏ। ତେଣୁ ଆପଣ ସାଙ୍ଗେ ସାଙ୍ଗେ ବେଡ଼୍ ପକାଇବାର ସାଙ୍ଗେ ସାଙ୍ଗେ ଆପଣ ଘୋଡ଼େଇ ଦେବେ ପଲିଥିନ୍। ଆଉ ଅପେକ୍ଷା କରିବେନି 8ଟା, 10ଟା, 15ଟା ବେଡ଼୍ ପକାଇ ସାରିଲେ ଏକାଥରେ ପଲିଥିନ୍ ଘୋଡ଼େଇବେ। ଇଏ ପ୍ରତି ଆପଣ ଧ୍ୟାନ ଦେବେ। ଏ ପଏଣ୍ଟ ନମ୍ବର 2 ଗଲା। ନମ୍ବର 3, ଆପଣ ସବୁବେଳେ ମନେ ରଖିଥିବେ ଯେ ଆମ ଛତୁ ବେଡ଼୍ର ପଲିଥିନ୍ ଆମେ କେତେବେଳେ ଖୋଲିବା। ଆମେ ଫାର୍ଷ୍ଟ ଡେ ବେଡ଼୍ ପକାଇଲା ପରେ ଆମେ ପ୍ରାୟ 6 ଡେ ପର୍ଯ୍ୟନ୍ତ, 6 ଦିନ ପର୍ଯ୍ୟନ୍ତ ଆମେ ବେଡ଼୍କୁ ଛୁଇଁବା ନାହିଁ। ବେଡ଼୍ ତାର ମାଇସେଲିୟମ୍ ଗ୍ରୋଥ୍ କରିବ ବର୍ଷା ଦିନେ, କାରଣ ବର୍ଷା ଦିନେ ବାହାରର ଟେମ୍ପରେଚର୍ ବହୁତ କମ୍ ଥାଏ। ତେଣୁ 6ରୁ 7 ଦିନ ଆପଣ ଛାଡ଼ିଦେବେ। ଯେଉଁ ନୂଆ ଚାଷୀ ଭାଇମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ କଥାଟା ଧ୍ୟାନ ଦେଇ ଶୁଣୁଥିବେ, କାରଣ ବହୁତ ଚାଷୀ ଭାଇଙ୍କର ଆସୁଛି ପ୍ରଶ୍ନ, ସେମାନେ ଜାଣିନାହାନ୍ତି ପଲିଥିନ୍ କେତେବେଳେ ଖୋଲିବେ। ସେମାନେ 2 ଦିନରେ ଖୋଲି ଦେଉଛନ୍ତି, 3 ଦିନରେ ଖୋଲି ଦେଉଛନ୍ତି ଏବଂ ଆମକୁ ବହୁତ ସାରା ପ୍ରଶ୍ନ ଆସୁଛି। ତେଣୁ ସେଇ ପାଇଁ ଏ ପଏଣ୍ଟଟା କହିବା ପାଇଁ ମୁଁ ବାଧ୍ୟ ହେଲି ଆଉ ଥରେ। ଆପଣ ସବୁବେଳେ 6-7 ଦିନ ଛାଡ଼ିଦେବେ ଏବଂ ତା ପରଦିନ ବା 6 ଦିନ ପରେ ଖୋଲିପାରନ୍ତି ବା 7 ଦିନ ପରେ ଖୋଲିପାରନ୍ତି ବା 8 ଦିନ ପରେ ଖୋଲିପାରନ୍ତି। କିନ୍ତୁ ଆଗରୁ ଯେଉଁ ଆମେ ଖୋଲୁଥିଲୁ, ଦିନ 4-5ରେ ଖୋଲି ଦେଉଥିଲୁ, ସେତେବେଳେ ଖୋଲିବେ ନାହିଁ। ମାଇସେଲିୟମକୁ ବର୍ଷା ଦିନେ ବଢ଼ିବା ପାଇଁ ଟିକେ ସମୟ ଦରକାର। ତେଣୁ ମିନିମମ୍ 7 ଦିନ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ, ତାପରେ ଖୋଲିବେ ଏବଂ ଖୋଲିକି ତାପରେ ଚେକ୍ କରିବେ ମାଇସେଲିୟମ କେତେ ମାଡ଼ିଛି। ତେଣୁ 1ରୁ 7 ଆମର ହେଇଗଲା। ଯଦି 8ରେ ଆପଣ ବେଡ୍ ଖୋଲୁଛନ୍ତି, ତାହେଲେ 8ରେ ମୁଁ କହିଥିଲି ଅଲରେଡ଼ି, 2 ଘଣ୍ଟା ସକାଳେ, ସନ୍ଧ୍ୟାବେଳେ ଗୋଟେ ଘଣ୍ଟା ଖୋଲିବେ। 9 ଦିନ ବି ସକାଳେ 2 ଘଣ୍ଟା ଏବଂ ସନ୍ଧ୍ୟାବେଳେ ଗୋଟେ ଘଣ୍ଟା, 2 ଘଣ୍ଟା ଖୋଲିବେ। ସବୁବେଳେ ସୂର୍ଯ୍ୟୋଦୟ ପୂର୍ବରୁ ବେଡ଼୍ ଖୋଲିବେ ଏବଂ ସୂର୍ଯ୍ୟାସ୍ତ ପରେ ବେଡ଼୍ ଖୋଲିବେ। ସୂର୍ଯ୍ୟୋଦୟ ପୂର୍ବରୁ ମାନେ ସୂର୍ଯ୍ୟଙ୍କର କିରଣ ଆପଣଙ୍କ ବେଡ଼୍ ଉପରେ ଅଧିକା ପଡ଼ୁନଥିବ, ସେ ପର୍ଯ୍ୟନ୍ତ ଆପଣ ବେଡ଼୍ ଖୋଲିପାରିବେ। ଆଉ ସୂର୍ଯ୍ୟାସ୍ତ ପରେ ମାନେ ସୂର୍ଯ୍ୟ ଉଦୟ ଅସ୍ତ ହେବାର ଷ୍ଟାର୍ଟିଂ ହେଇଗଲେ ଅସ୍ତ, ସେଇ ଟାଇମ୍ରେ ଆପଣ ବେଡ଼୍ ଖୋଲିପାରିବେ। ମିନିମମ୍ 4 ଓ କ୍ଲକ୍ ପରେ, 4ଟା 5ଟା ପରେ ଆପଣ ଖୋଲିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ମୁଁ ଅଲରେଡ଼ି ଆପଣଙ୍କୁ କହିଲି, 7 ଦିନରେ ଆପଣ ଖୋଲିଲେ, 8 ଦିନରେ ବି ଆପଣ ଖୋଲିବେ ସକାଳେ 2 ଘଣ୍ଟା ଏବଂ ସନ୍ଧ୍ୟାବେଳେ ସେଭଳିଆ। 9 ଦିନ ଆମେ କ'ଣ କରିବା? ବେଡ଼୍କୁ ପୁରା ଖୋଲିକି ପକାଇଦେବା, ଆମର ପଲିଥିନ୍ ପୁରା ଖୋଲିଦେବା 9 ଦିନ। ମନେ ରଖିଥିବେ ଆଉ ଥରେ, 9 ଦିନ ଆପଣ ବେଡ଼୍ ପୁରା ଖୋଲିଦେବେ। ଟ୍ରାଏ କରିବେ ମାଇସେଲିୟମ୍ ଶୁଖିବା ପାଇଁ। ଗୋଟେ କଥା ସବୁବେଳେ ମନେ ରଖିଥିବେ, ମାଇସେଲିୟମ୍ ଯେପର୍ଯ୍ୟନ୍ତ ଶୁଖିବ ନାହିଁ ସେ ପର୍ଯ୍ୟନ୍ତ ପିନ୍ ହେଡ଼୍ ଆସିବ ନାହିଁ। ତେଣୁ ଆପଣ ମାଇସେଲିୟମକୁ ଶୁଖେଇବେ 9 ଦିନ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଶୁଖେଇଦେବେ। ବେଡ଼୍କୁ ଖୋଲା କରି ରଖିବେ, ଯାହାଫଳରେ ମାଇସେଲିୟମ୍ ଶୁଖିବାର ବହୁତ ଚାନ୍ସ ଥାଏ। ଆପଣ ସନ୍ଧ୍ୟାବେଳେ ଚେକ୍ କରିବେ ମାଇସେଲିୟମ୍ କେତେ ଶୁଖିଛି। ଯଦି ମାଇସେଲିୟମ୍ ଶୁଖି ଯାଇଥାଏ ପୁରା ଏବଂ ବେଡ଼୍ ବି ଆପଣଙ୍କର ଶୁଖା ଶୁଖା ଲାଗୁଛି, ତାହେଲେ ଆପଣଙ୍କର ଫାର୍ଷ୍ଟ ଦିନ ବେଡ଼୍ ଯେତିକି ଗିଲା ଥିଲା, ଯେତିକି ୱେଟ୍ ଥିଲା, ଯେତିକି ଓଦା ଥିଲା, ସେତିକି ଆପଣ ବେଡ଼୍କୁ ଓଦା କରିକି ତାପରେ 45 ମିନିଟ୍ ଅପେକ୍ଷା କରିକି ତାପରେ ଆପଣ ପଲିଥିନ୍ ଘୋଡ଼େଇବେ। ସାଙ୍ଗେ ସାଙ୍ଗେ ପଲିଥିନ୍ ଘୋଡ଼େଇବେନି, କିଛି ସମୟ ଅପେକ୍ଷା କରିକି ତାପରେ ପଲିଥିନ୍ ଘୋଡ଼େଇବେ। ତେଣୁ 9 ଦିନ ପଲିଥିନ୍ ଘୋଡ଼େଇଲେ, ତାପର ଦିନ 10 ଦିନ, 10 ଦିନ ଆପଣ ଖୋଲିବେ ନାହିଁ ପଲିଥିନ୍। 11 ଦିନ ନହେଲେ 12 ଦିନ ପଲିଥିନ୍ ଖୋଲିଲା ବେଳକୁ ଆପଣଙ୍କ ପିନ୍ ହେଡ଼୍ ଆସିବା କଥା, ଆସିଯାଇଥିବ। ଇଏ ହେଲା ଆଉ ଗୋଟେ ପଏଣ୍ଟ। ତାପର ପଏଣ୍ଟ ହେଲା, ଆପଣ ମନେ ରଖିଥିବେ, ଆମେ ବେଡ଼୍ କାହିଁକି ଖୋଲୁ? ବେଡ଼୍ ଖୋଲୁ ଆମେ କ'ଣ ପାଇଁ? 7 ଦିନ, 8 ଦିନ କି 9 ଦିନ ପରେ ଯେତେବେଳେ ବେଡ଼୍ ଆମେ ଖୋଲୁଛୁ, ତାର କାରଣ ହେଲା ଅଙ୍ଗାରକାମ୍ଳ ଗ୍ୟାସ୍କୁ ଆମେ ରିଲିଜ୍ କରୁଛୁ ବେଡ଼୍ରୁ। ଆଉ ବେଡ଼୍କୁ ଆମେ ଯେଉଁ ପିନ୍ ହେଡ଼୍ ଆସିଛି, ପିନ୍ ହେଡ଼୍କୁ ଆମେ ଦେବା ଅମ୍ଳଜାନ। ପିନ୍ ହେଡ଼୍ ଯେତେବେଳେ ଅମ୍ଳଜାନ ପାଏ, ସେତେବେଳେ ପିନ୍ ହେଡ଼୍ ବଡ଼ ହୁଏ। ଆମର ମାଇସେଲିୟମ୍ ବଢ଼ିବା ପାଇଁ ତାକୁ ଅମ୍ଳଜାନ ଦରକାର ନାହିଁ। ମାଇସେଲିୟମ୍ ସେଇପାଇଁ ଆମେ 1ରୁ 7 ବା 1ରୁ 8 ଦିନ ପର୍ଯ୍ୟନ୍ତ ଆମେ ଜରି ଘୋଡ଼େଇକି ରଖୁ, ପଲିଥିନ୍ ଘୋଡ଼େଇକି ରଖୁ, ଯାହାଫଳରେ ମାଇସେଲିୟମଟା ଆସ୍ତେ ଆସ୍ତେ ବଢ଼େ। ତେଣୁ ମାଇସେଲିୟମ୍ ବଢ଼ିଲା ପରେ ତାପରେ ଆମର କାମ ହେଲା ମାଇସେଲିୟମକୁ ଶୁଖେଇବା। ମାଇସେଲିୟମ୍ ଶୁଖିଲେ ସେଥିରୁ ଆସିବ ପିନ୍ ହେଡ଼୍। ଆଉ ମାଇସେଲିୟମ୍ ଶୁଖିଲା ପରେ ଯେତେବେଳେ ପିନ୍ ହେଡ଼୍ ଆସେ, ପିନ୍ ହେଡ଼୍କୁ ଦରକାର ଅମ୍ଳଜାନ। ପିନ୍ ହେଡ଼୍କୁ ଅଙ୍ଗାରକାମ୍ଳ ଦରକାର ନାହିଁ, ପିନ୍ ହେଡ଼୍କୁ ଅମ୍ଳଜାନ ଦରକାର। ସେଇ ପାଇଁ ଆମେ ବେଡ଼୍ ଖୋଲିକି ବେଡ଼୍କୁ ଆମେ ଅମ୍ଳଜାନ ଦେଇଥାଉ। ଏ କଥା ମନେ ରଖିଥିବେ ଆପଣ। ତାପରେ ମୋ କଥା ହେଲା, ପିନ୍ ହେଡ଼୍ ଆସିଲା ପରେ ଆପଣ ମନେ ରଖିଥିବେ ସବୁବେଳେ, ପିନ୍ ହେଡ଼୍ ଆସିଲା ପରେ ଯଦି ବେଡ଼୍ ଆପଣଙ୍କର ଗିଲା ହେଇଯାଉଛି, ବେଡ଼୍ ତଳେ ଆପଣ ପାଣି ଦେବେ ମୁଁ କହିଥିଲି, ପଲିଥିନ୍ ଉପରେ ଆପଣ ପାଣି ଦେବେ ମୁଁ କହିଥିଲି। ତେଣୁ କେବେ ପିନ୍ ହେଡ଼୍ରେ ଡାଇରେକ୍ଟ ପାଣି ଦେବେ ନାହିଁ। ପିନ୍ ହେଡ଼୍ ପଚିଯାଏ, ଶୁଖିଯାଏ। ତେଣୁ ପିନ୍ ହେଡ଼୍ରେ ପାଣି ଦେବେ ନାହିଁ, ବେଡ଼୍ ତଳେ ନହେଲେ ପଲିଥିନ୍ ଉପରେ ଦେବେ। ତାପରେ ଯେତେବେଳେ ପିନ୍ ହେଡ଼୍ ଆପଣ ଆସିଗଲା, ପିନ୍ ହେଡ଼୍ ଯେମିତି ଆପଣଙ୍କ ପଲିଥିନ୍କି କରିବେ ନାହିଁ ଟଚ୍, ସେଇ ଉପରେ ବାନ୍ଧିବେ ରସି, ତା ଉପରେ ପକାଇବେ ପଲିଥିନ୍। ଆପଣଙ୍କ ପିନ୍ ହେଡ଼୍ ସବୁବେଳେ ସେଫ୍ ରହିବ, ପିନ୍ ହେଡ଼୍ ବଡ଼ ହେବ ଏବଂ ବେଡ଼୍ ଭିତରେ ଆପଣଙ୍କ ହ୍ୟୁମିଡ଼ିଟି ବି ମେଣ୍ଟେନ୍ ହେବ ଠିକ୍ରେ, ଟେମ୍ପରେଚର୍ ବି ମେଣ୍ଟେନ୍ ହେବ ଠିକ୍ରେ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ପିନ୍ ହେଡ଼୍ ପାଇଁ ଖୋଲୁଛନ୍ତି ଆପଣ ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ଯେତେବେଳେ ବେଡ଼୍ ଖୋଲୁଛନ୍ତି, ସେ ସମୟରେ ମଧ୍ୟ ମାଛି ଭିତରେ ପଶିକି ଅଣ୍ଡା ଦେବାର ଚାନ୍ସ ଥାଏ। ଆପଣ ସେ ସମୟରେ ବି ଦେଖିକି ଇଏ କରିବେ, ଚେକ୍ କରିବେ ଯେମିତି ମାଛି କୌଣସି ବେଡ଼୍ରେ ପଶୁନାହାନ୍ତି। ଏବଂ ବେଡ଼୍ ଯେତେବେଳେ ପଲିଥିନ୍ ଆପଣ ଘୋଡ଼ଉଛନ୍ତି, ସେ ସମୟରେ ବି ଚେକ୍ କରିବେ ଯେମିତି ମାଛି କୌଣସି ବେଡ଼୍ ଭିତରେ ରହିଯାଇ ନାହିଁ। ରହିଗଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଅଲରେଡ଼ି ଭିଡ଼ିଓ ସେ ଭିତରେ ପୋଷ୍ଟ ହେଇଛି, କେମିତି ଆପଣଙ୍କର ଫସଲ କରୁଛୁ ନଷ୍ଟ ମାଛିମାନେ। ବର୍ଷା ଦିନେ ଆଉ ଗୋଟେ କଥା ମନେ ରଖିଥିବେ, ଯଦି ବାହାରେ ବର୍ଷା ହେଉଥାଏ, ତାହେଲେ ସେଇ ସମୟରେ ଆପଣ ବେଡ଼୍ ଖୋଲିବେ ନାହିଁ। ଅପେକ୍ଷା କରିବେ, ଯେତେବେଳେ ବର୍ଷା ଛାଡ଼ିଯିବ ସେତେବେଳେ ଆପଣ ବେଡ଼୍ ଖୋଲିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବେ। ବର୍ଷା ହେଲା ବେଳେ ବେଡ଼୍ ଆପଣ ଖୋଲିବେ ନାହିଁ। ବର୍ଷା ଛାଡ଼ିଗଲେ, ଦିନରେ ବର୍ଷା ଯେତେବେଳେ ଛାଡ଼ିବ ସେତେବେଳେ ଆପଣ ବେଡ଼୍ ଖୋଲିବେ। ଆଉ ଗୋଟେ କଥା ହେଲା, ଆପଣଙ୍କ ବେଡ଼୍ରେ ଯଦି କୌଣସି ବେଡ଼୍ରେ ଗଲତିରେ ମୋଲ୍ଡ ଆସିଗଲା, white mould, green mould, black mould, କୌଣସି ପ୍ରକାର ମୋଲ୍ଡ ଆସିଗଲେ ସାଙ୍ଗେ ସାଙ୍ଗେ ସେ ବେଡ଼୍ଟିକୁ ଆପଣ ଫାର୍ମରୁ ଅଲଗା କରିଦେବେ, ଅଲଗା ରଖିବେ, ଯାହାଫଳରେ ଆପଣଙ୍କର ମୋଲ୍ଡ ଆଉ ଏକ୍ସପାଣ୍ଡ କରିପାରିବ ନାହିଁ, ବଢ଼ିପାରିବ ନାହିଁ। ଯେଉଁ ବେଡ଼୍ରେ ଆପଣଙ୍କର ମୋଲ୍ଡ ଆସୁଛି, ହ୍ୱାଇଟ୍ ମୋଲ୍ଡ, ବ୍ଲାକ୍ ମୋଲ୍ଡ, ଯେକୌଣସି ପ୍ରକାର ମୋଲ୍ଡ ଆସୁଛି, ସବୁବେଳେ ତା ଉପରେ ଆପଣ 0.05% ବାଭିଷ୍ଟିନ୍, ତା ଦେହରେ 1 ଲିଟର ପାଣି ମିଶାଇକି ସେଥିରେ ସ୍ପ୍ରେ କରିବେ ଏବଂ ବେଡ଼୍ଟିକୁ ଫାର୍ମରୁ ଅଲଗା ରଖିବେ। ବାଭିଷ୍ଟିନ୍ ସ୍ପ୍ରେ କଲା ପରେ ସେ ମୋଲ୍ଡଟି ଖରାପ ହେଇଯାଏ, ମାନେ ମୋଲ୍ଡଟି ଠିକ୍ ହେଇଯାଏ, କିନ୍ତୁ ମାଇସେଲିୟମ୍ ଗ୍ରୋ କରିପାରିବ ନାହିଁ ସେ ବେଡ଼୍ରେ ଥରେ ଆପଣ ବାଭିଷ୍ଟିନ୍ ସ୍ପ୍ରେ କଲା ପରେ। କିନ୍ତୁ ଆପଣ ମୋଲ୍ଡକୁ କଣ୍ଟ୍ରୋଲ କରିପାରିବେ। ବେଡ଼୍ଟି ଯଦି ଆପଣଙ୍କର ଅଧିକା ଶୁଖିଯାଇଥାଏ, ଯଦି ଆପଣ ପାଣି ଦେବା ପାଇଁ ଚାହୁଁଛନ୍ତି ବେଡ଼୍ରେ, ସବୁବେଳେ ଆପଣ ହ୍ୟାଣ୍ଡ ସ୍ପ୍ରେୟାର ୟୁଜ୍ କରିବେ। ଆପଣ ହାତରେ ମଗ୍ରେ ପାଣି ଦେବେ ନାହିଁ, ସବୁବେଳେ ହ୍ୟାଣ୍ଡ ସ୍ପ୍ରେୟାରରେ ପାଣି ଦେବେ। ହାଲକା ହାଲକା ପାଣି ଦେବେ, ଅଧିକା ଜୋରରେ ପାଣି ଆପଣ ଦେବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର କିଛି ଯଦି ମତାମତ ଥାଏ, କିଛି କମେଣ୍ଟସ୍ ଥାଏ, କିଛି ଫିଡ଼ବ୍ୟାକ୍ ଥାଏ, କିଛି କୋଶ୍ଚିନ୍ ଥାଏ, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଓଡ଼ିଶା ଛତୁ ଚାଷ ସବୁବେଳେ ଆପଣଙ୍କର କୋଶ୍ଚିନ୍ର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଏବଂ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ଦିନଟି ବହୁତ ଶୁଭ ହେଉ ଆଜି। ଏବଂ ଆପଣଙ୍କର କିଛି ଯଦି ମତାମତ ଥାଏ, ଆପଣ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ। ଆମ ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ, ଆମେ ନିଶ୍ଚୟ ତାର ଉତ୍ତର ଦେବୁ। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।